ସ୍ନାତକ ପରୀକ୍ଷା, ଯାହା ମୁଖ୍ୟତଃ ମେଡିକାଲ ଓ ମେଡିକାଲ ସମ୍ବନ୍ଧୀୟ ପାଠ୍ୟପୁସ୍ତକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଦେଇଥାନ୍ତି। ଏହି ପରୀକ୍ଷାକୁ ସୁଚାରୁ ରୂପେ ତୁଲାଇବାକୁ ଭାରତରେ ନ୍ୟାସନାଲ ଏଜେନ୍ସି ଟେଷ୍ଟ ଏହାକୁ ପରିଚାଳନା କରୁଛି। ବିଶେଷ କରି ଏହି ପରୀକ୍ଷାର ପ୍ରଶ୍ନପତ୍ର ଲିକେଜ୍ ହେବା ଘଟଣା ସାମ୍ନାକୁ ଆସିବା ପରେ ଏହି ପରୀକ୍ଷାକୁ ବାତିଲ କରାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବହୁ ବାଦ ବିବାଦ ପରେ କେନ୍ଦ୍ର ସରକାର ପୁନର୍ବାର ଏହି ପରୀକ୍ଷାକୁ ସୁଚାରୁ ରୂପେ କରାଇଥିଲେ। କିଛି ଦିନ ହେବ ଏହାର ଫଳାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ପରୀକ୍ଷାରେ ଯାଜପୁର ଜିଲ୍ଲା ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ ସର୍ବାଧିକ ସଫଳତା ଅର୍ଜନ କରିଛନ୍ତି। ଏହି ସ୍କୁଲରେ ମୋଟ 60 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସ୍କୁଲର ଛାତ୍ର ସତ୍ୟବ୍ରତ ଜେନା 670 ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଜି ସମସ୍ତ ନିଟ୍ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
Morning, everyone. I am Mrs. Sonia Bedi from Dev International School. Last year for the NEET also, I started with the same sentence. I would like to repeat the same one. Work hard in silence, let the success make the noise. I'm very, very happy for my students, around 30 students who have qualified for the NEET, among 60 students who were there in the school. And this is the hard work of the students and the teachers. What actually happens is many students are hardworking. What happens is Dev International School is the teachers are here with the consistent help. They have a complete planning for the students, how to move about from the starting till the end of the NEET. Re-NEET was there. Many students were emotionally down, but the way the teachers and our chairman sir handled the students and they have made a comeback is really, really incredible. What the other, like the girl was speaking about, that the teachers here are completely 24 hours available for the students. We have in-house teachers who are there anytime the students have a doubt, they are there to clear it, to solve it. That is the reason. This is the reason behind the success of our students, which will be more and more in number, many milestones for Dev International School to come forward to. And the complete credit goes to the chairman of our school, Mr. Buddhadev Raut, who has a very well planned for all the teachers. He guides them, he supports them, and we are very, very happy for everyone. Thank you. Let us make many more.
ମୋର ତ ବହୁତ ଇଚ୍ଛା କି ମୁଁ ଭଲ ଗୋଟେ ଡାକ୍ତର ହୁଏ, ସମସ୍ତଙ୍କୁ ହେଲ୍ପ କରେ। ଆଉ ମୋର ଇଚ୍ଛା କି ମୋର ଯେମିତି ସମସ୍ତଙ୍କୁ, ମୋର ଫ୍ୟାମିଲି ମାନଙ୍କୁ, ଯେଉଁମାନେ ବି ମୋର ନିଡ଼ରେ ଥିବେ, ସମସ୍ତଙ୍କୁ ହେଲ୍ପ କରିପାରିବି। ଆଉ ସମସ୍ତଙ୍କୁ ଏମିତି କମ୍ ପଇସାରେ, କମ୍ ଇଏରେ ମତଲବ ସ୍ୱାସ୍ଥ୍ୟ କେମିତି ତାଙ୍କର ଭଲ ରହିବ, ତାଙ୍କୁ ଶିକ୍ଷା ଦେବି ଆଉ ସମସ୍ତଙ୍କୁ ହେଲ୍ପ କରିବି।
ପଢ଼ୁଛି। ନର୍ସରୀର ଟିଚର୍ସ ମାନେ ମୋତେ ଗାଇଡ଼ କରିଛନ୍ତି, ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ୱାର୍କିଂ ଅଛନ୍ତି, ତ ମୁଁ ଘରେ ଏକାଟିଆ ବସିକି ପଢ଼େ। ଆଉ ଟିଚର୍ସ ଯେଉଁ ଖାସ୍ କରିକି ଅଛନ୍ତି, ସେମାନେ ମୋତେ ଆଫ୍ଟର ସ୍କୁଲ ଆୱାର୍ସ ବହୁତ ସପୋର୍ଟ କରିଛନ୍ତି, ମୋ ଡାଉଟ୍ କ୍ଲିୟର କରିଛନ୍ତି, ମୋର ସବୁ କ୍ୱେରିଜ୍କୁ କ୍ଲିୟର କରିଛନ୍ତି। ତାଙ୍କ ପାଇଁ ମୋର ମ୍ୟାକ୍ସିମମ୍ ଷ୍ଟଡ଼ିଜ୍ରେ କିଛି ବି ପ୍ରୋବ୍ଲେମ୍ ରହିନଥାଏ। ଆଉ ଏ ସ୍କୁଲର ଏନଭାରମେଣ୍ଟ ଏମିତି ଅଛି ଯାହାକି ଆମକୁ ଡିସିପ୍ଲିନ୍ ବହୁତ ଭଲ ଶିଖା ହୁଏ, ଆମ କଲଚର୍ ବହୁତ ଭଲ କରାହୁଏ ଆଉ କିଛି ପ୍ରୋବ୍ଲେମ୍ ରହେ ନାହିଁ। ସବୁ କ୍ୱେରି, ସବୁ ଜିନିଷ ବହୁତ ଜଲ୍ଦି ଠିକ୍ ହେଇଯାଏ। ଆଉ ଟିଚର୍ସ ମାନଙ୍କର ସପୋର୍ଟ ଆଉ doubt clearing even after the school hours ବହୁତ ହେଲ୍ପ କରିଛି ମୋତେ ମୋ ସକ୍ସେସ୍କୁ ଆଚିଭ୍ କରିବା ପାଇଁ।
ଚେୟାରମ୍ୟାନ୍ ସାର୍ ଆଉ ସୋନିଆ ବେଦୀ ମ୍ୟାଡ଼ାମ୍। ମୋ ପୁଅ 10th topper ଯେ ବିଶ୍ୱଜିତ ଦାସ 99 ରଖିଛି। ସବୁ ଏଫର୍ଟ ଯାଉଛି ସ୍କୁଲର ଟିଚରମାନଙ୍କୁ ଆଉ ତାଙ୍କର ଚେୟାରମ୍ୟାନ୍ ସାର୍ ଆଉ ଆକାଡେମିକ୍ କୋଅର୍ଡିନେଟର ସୋନିଆ ମ୍ୟାଡ଼ାମ୍। କାହିଁକିନା ମୁଁ ଜଣେ ୱାର୍କିଂ ଲେଡ଼ି, ମୁଁ ବହୁତ ସମୟ ତାକୁ ଦେଇପାରେ ନା। ତାର ଯେତେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆଉ ଯେତେ ବି ଯାହା ପ୍ରୋବ୍ଲେମ୍ ଥାଏ, ତାକୁ ଟିଚର ମାନେ ହିଁ ସଲ୍ଭ କରିଛନ୍ତି। ଆଉ ଇଏ ସ୍କୁଲର ଗୋଟେ ଏମିତି ପଜିଟିଭ୍ ଆଉ ଇନ୍ସପିରେସନ୍ ମାନେ ଏନଭାରମେଣ୍ଟ, ଯେଉଁଠି ଗୋଟେ ପିଲାର ଖାଲି କେବଳ ସେ ଏକ୍ସଲେଣ୍ଟ କରିବନି ଆକାଡେମିକ୍ରେ, ସେ ଡିସିପ୍ଲିନ୍ ଶିଖିବ ଆଉ ଭ୍ୟାଲୁଜ୍ ଶିଖିବ ଆଉ ତାର ମାନେ କ୍ୟାରେକ୍ଟର ବି ମାନେ ଭଲ ଗଢ଼ି ଉଠିବ ଏଇ ଏନଭାରମେଣ୍ଟରେ ପଢ଼ିଲେ। ତେଣୁ ମୁଁ ମୋର ସବୁ କୃତଜ୍ଞ ଜଣେଇବି ଷ୍ଟାଫ୍ ମାନଙ୍କୁ ଆଉ ଟିଚର।
565 ମାର୍କ ରଖିଛି। ଆଉ ଏଇ ସଫଳତା ପଛରେ ଦେବ ଇଣ୍ଟରନ୍ୟାସନାଲର ବହୁତ ଅବଦାନ ରହିଛି। ଏମାନେ ଏଠାକାର ଟିଚର ବା ଆମର ଚେୟାରମ୍ୟାନ୍ ସାର୍ ବହୁତ ସହାୟତା କରିଛନ୍ତି। ଯେତେବେଳେ ବି ଆମର ଏକ୍ଜାମ୍ ସରେ, ସାର୍ ମାନେ ଆସିକି ଆମର ଏକ୍ଜାମ୍ର ମାନେ କ'ଣ ହେଲା କ'ଣ ନାହିଁ ବହୁତ ଥର ଆମକୁ ଡାକିଛନ୍ତି ଏବଂ ବହୁତ ଥର ଆମକୁ ସହାୟତା କରିଛନ୍ତି କି କିଭଳି ଭାବରେ ଭଲ କରିପାରିବ।
ମୋ ନାଁ ଆକାଶ ସେନାପତି। ମୋର ଏଇଟା 2 ବର୍ଷ, 3 ବର୍ଷ, 4, 3 ବର୍ଷ, 4 ବର୍ଷ ମୁଁ ହେଉଛି ନିଟ୍ ଦେଲା ପରେ ବି ମୋର ହେଉନଥିଲା। ତାପରେ ପୁଣି ଦେବକୁ ଆସିଲି। ମୁଁ ଦେବରେ ମୋତେ ହେଉଛି ଏତେ ମୋର ଫିଜିକ୍ସଟା ବହୁତ ୱିକ୍ ଥିଲା। ତ ମୋର 2025ରେ ମୋର ଦେବରେ ଥିଲା, ମୋର ଫିଜିକ୍ସରେ ଥିଲା 22। ତାପରେ ଗୋଟେ ବର୍ଷ ପୁଣି ଆଉଥରେ ସାର୍ ମୋତେ ଡାକିଲେ। ଚେୟାରମ୍ୟାନ୍ ସାର୍ ମୋତେ ଫୋନ୍ କରିକି କହିଲେ କି ମୁଁ ତ ଗିଭ୍ ଅପ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଚେୟାରମ୍ୟାନ୍ ସାର୍ ପୁରା ମୋତେ ଡାକିକି କହିଲେ କି ତୁ ଗୋଟେ ବର୍ଷ ଆଉ ଯଦି ତୁ ଇନଭେଷ୍ଟ କରୁଛୁ, ତାହେଲେ ତୁ ଭଲ ଗୋଟେ କଲେଜ ପାଇବୁ, ଡକ୍ଟର ହେଇପାରିବୁ। ତ କ'ଣ ପାଇଁ ହେଉଛି ତୁ ଗୋଟେ ବର୍ଷ ଇନଭେଷ୍ଟ କରିବୁନି? ସେଥିପାଇଁ ସେ ଚେୟାରମ୍ୟାନ୍ ସାର୍ ଡାକିଲେ। ମୋର ପୁଣି ଏଥିରେ ଫିଜିକ୍ସ ଏତେ ଖରାପ ହେଉଥିଲା, ତେବେ ବି ଆସି ଦେବରେ ଆସି ମୋର 126 ରହିଛି ଫିଜିକ୍ସରେ।
ମୁଁ ଏଇ ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ସବୁଠୁ ସିନିୟର ମୋଷ୍ଟ ମେମ୍ବର। ଆଜ୍ ଏ ଆଡମିନିଷ୍ଟ୍ରେଟିଭ ଅଫିସର କୁହନ୍ତୁ, ଆଜ୍ ଏ ପ୍ରିନ୍ସିପାଲ କୁହନ୍ତୁ, ଆଜ୍ ଏ ଡାଇରେକ୍ଟର କୁହନ୍ତୁ, ଯେହେତୁ ସ୍କୁଲ ପାଇଁ ଆମେ କାମ କରୁଛୁ, ଆଜ୍ ଏ ୱାର୍କର କାମ କରିବା ମୋତେ ଭାରି ଭଲ ପସନ୍ଦ। ଯେତେବେଳେ ଏଠି ଆମେ 10th result ଦେଉଛୁ, 12th ଭାରି 90% ପିଲା, 60% ପିଲା 90% ଏବଭ। ତ ଆମକୁ ଆକ୍ଚୁଆଲି ଆମର ଭୋକ ସେତିକିରେ ସରିଗଲାନି। ମୁଁ ଭାବିଲି ଏଇ ମାଟିରେ, ଯେହେତୁ ଏଇଟା ଆମର ଜନ୍ମସ୍ଥାନ, ଆମେ ଏଇ ମାଟିରୁ ଡାକ୍ତର ବି ଦେବୁ, ଆଇଆଇଟିଏନ୍ସ ବି ଦେବୁ, ଏନ୍ଆଇଟିଏନ୍ସ ଦେବୁ, ନାଇଜର ଦେବୁ, ଆଇଜର ଦେବୁ। ଆଉ ବର୍ତ୍ତମାନ ସୁଦ୍ଧା ଅନେକ ପିଲା ଏଇଠୁ ଡାକ୍ତର ହେଇସାରିଛନ୍ତି, ଆଇଆଇଟିଏନ୍ସ ବି ସରିଯାଇଛନ୍ତି, ଏନ୍ଆଇଟିଏନ୍ସ ବି ହେଇଯାଇଛନ୍ତି, ଆଉ ସାଇଣ୍ଟିଷ୍ଟ ବି ଅନେକ ପିଲା ହେଇସାରିଛନ୍ତି। ତେଣୁ ଆମେ ସୌଭାଗ୍ୟ ମାନୁଛୁ, ଏଇଟା ଟିମ୍ ୱାର୍କ ଆମର। ଷ୍ଟାର୍ଟିଂ ଫ୍ରମ୍ ମୋର ସିକ୍ୟୁରିଟି ନେଇକି, ପିଅନଠୁ ନେଇକି, ପ୍ରିନ୍ସିପାଲ, ସିକ୍ୟୁରିଟି, ସେକ୍ରେଟାରୀ ସମସ୍ତେ ଲାଗିଛନ୍ତି। ଆଜି ଧର ଆଜି ଆପଣମାନେ ଏତେ ମାନେ 30-40 ଜଣ ମେମ୍ବର ଅଛନ୍ତି ଏଠି ମିଡ଼ିଆ, କେବଳ ଗୋଟେ ଆଚିଭମେଣ୍ଟ ଆଜ୍ ଏ ସ୍କୁଲ। ଆମେ ଗୋଟେ ସ୍କୁଲ, ଆମର 4000 ପିଲା, 4000 ପିଲା ସହିତ କେବଳ 60ଟା ପିଲା ପାଇଁ ଡାକ୍ତରୀ ପାଇଁ ଆମେ ଚେଷ୍ଟା କଲୁ। 60ରୁ 30ଟା ପିଲା କ୍ରାକ୍ କଲେ ଡାକ୍ତର ହେବ। ପିଲା ଯଦି ନ ଚାହିଁବ, ସେ ଯେତେ ଏକ୍ସପର୍ଟ ଟିଚର ଦେଲେ ବି କିଛି ହେଇପାରିବନି। ସେ ଯେଉଁ ଆମେ ପିଲାକୁ ମୋଟିଭେଟ୍ କରୁ ସକାଳ ସନ୍ଧ୍ୟା, ତୁମେ ମାନେ ଆଗେ ଟ୍ରାକ୍ରେ ପଡ଼ିଯାଅ, ଡାକ୍ତର ଚାହିଁଲେ ହେବ। ଡାକ୍ତର ଭରି ଇଜି ଆଉ ବହୁତ ଟଫ୍ ବି, କିନ୍ତୁ ଟ୍ରାକ୍ରେ ପଡ଼ିବା ଦରକାର। ଧନ୍ୟବାଦ।
ରାଉତ, ଦେବ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍। ନିଟ୍ ହେଇଥିଲା, ଫାଷ୍ଟ ନିଟ୍ରେ ବି ପିଲା ଭଲ କରିଥିଲେ। ତାପରେ ପିଲାମାନେ ଟିକେ ଡିପ୍ରେସନ୍ ହେଇଯାଇଥିଲେ। ଗୋଟେ ମାସ ପରେ ପରୀକ୍ଷା, ସେମାନେ ଘରେ ରହିଥିଲେ, ପଢ଼ୁନଥିଲେ, ସେମାନେ ଟିକେ ଡିପ୍ରେସନ୍ ଥିଲେ। ତାପରେ ସମସ୍ତଙ୍କୁ ରିନିଟ୍ ହେବା ଯେତେବେଳେ ଆମେ ଶୁଣିଲୁ, ସମସ୍ତଙ୍କୁ ଫେର ଆଉଥରେ ଡାକିଲୁ। ଡାକିକି ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ଆମେ ମାସେ କାଳ ତାଙ୍କୁ ପ୍ରାକ୍ଟିସ୍ କରେଇଛୁ, ପ୍ରାକ୍ଟିସ୍ କରେଇଲୁ। ଟିଚର୍ ମାନେ ତାଙ୍କର ଯାହା ଯାହା କନସେପ୍ଟ ଅଛି, ଯାହା ବି ଯାହା ଡାଉଟ୍ ଅଛି, ତାକୁ କ୍ଲିୟର କରେଇଲେ। ତା ସହିତ ଅଲ୍ ଇଣ୍ଡିଆ ସିରିଜ୍ ସବୁ ଆମେ ପ୍ରାକ୍ଟିସ୍ କରେଇଲୁ, ଯାହାର ପରିଣତି ଆଜି ପିଲାମାନେ ଏତେ ଭଲ ରେଜଲ୍ଟ କରିଛନ୍ତି। ପାଖାପାଖି ପାଞ୍ଚଟା ପିଲା ଆମର ଏ ବର୍ଷ ଏମ୍ସ କ୍ୱାଲିଫାଇ କରୁଛନ୍ତି, ଆଉ 30 ପାଖାପାଖି ପିଲା ଆମର ଏମବିବିଏସ୍ରେ ଯାଉଛନ୍ତି। ସାଧାରଣ ଲୋକଙ୍କ ପାଇଁ କିଛି କରନ୍ତୁ, ସୋସାଇଟି ପାଇଁ କିଛି କରନ୍ତୁ, ସେଇଟା ମୋର ମାନେ ତାଙ୍କ ପାଇଁ ବାର୍ତ୍ତା ରହିବ। ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ତାଙ୍କର ନେକ୍ସଟ ଲାଇଫ୍ ବହୁତ ଖୁସିରେ ଯାଉ।
ନମସ୍କାର ସାର୍, ମୁଁ ଶୁଭଲକ୍ଷ୍ମୀ ସାମଲ, ଯାଜପୁର ଜିଲ୍ଲାର ରାହାସଗୁହାଳି ଗ୍ରାମର। 596 ମାର୍କ ଅଛି, 11,169 ର୍ୟାଙ୍କ ଅଛି। କରିବା ପାଇଁ ବଟ୍ ହେଉନଥିଲା, ତ ଲାଷ୍ଟରେ ମୁଁ ସାର୍ଙ୍କ ଯୋଗୁଁ ଦେବ ଇଣ୍ଟରନ୍ୟାସନାଲରେ ଆସିକି ଯୋଗ ଦେଇଥିଲି। ଆଉ ପରିଶ୍ରମ ବାସ୍ ମୁଁ କ୍ଲାସରୁମ୍ରେ ଯେତିକି ବହୁତ ଫୋକସ୍ ସହିତ ପଢ଼େ ଆଉ ଅଳ୍ପ ପରିଶ୍ରମ କରେ, ବଟ୍ ସେତିକି ସେତିକି ହୁଏ। କାରଣ ଅଧିକ ଇଏ ହେଲେ ଯଦି ମାର୍କ ବି କମେ ତ ଡିମୋଟିଭେଟ୍ ଅଧିକ ଲାଗେ ଯେ ମୁଁ ଏତେ ପଢ଼ୁଛି, ମୋ ଦ୍ୱାରା ହେଉନି କାହିଁକି? ତ ସେଥିପାଇଁ ଯେତିକି ଚେଷ୍ଟା କରେ, ସେତିକି ଦ୍ୱାରା ହେଲେ ତ ମୋତେ ଖୁସି ଲାଗେ ଆଉ ସେତିକିରେ ମୁଁ ଆଡ଼ଜଷ୍ଟ କରିପାରେ। ମାନେ ସେବେ ଯେତେବେଳେ ମାର୍କ ରେଗୁଲାରଲି ଖସୁଥିଲା ମାର୍କ, ତ ଅଲଗା ଛୁଆଙ୍କୁ ଦେଖିକି ଅଲଗା କାହାର ମାର୍କ ଶୁଣିକି ତ ନିଜକୁ ଡିମୋଟିଭେଟେଡ଼ ଫିଲ୍ ହେଉଥିଲା ଯେ 3 ବର୍ଷ ହେଲାଣି ଡ୍ରପ୍ ନେଲିଣି, କିଛି ବି ଆଉ କରିନି। ତ ସେଥିପାଇଁ ମାନେ ପଢ଼ିବାକୁ ତ ଆଉ ଇଚ୍ଛା ହେଉନଥିଲା ଯେ ହବନି ଲାଗୁଥିଲା। ତାପରେ ସାର୍ ସବୁ ବହୁତ ସପୋର୍ଟ କଲେ ଯେ ତୋ ଇଚ୍ଛା ଅନୁସାରେ ତୁ ପଢ଼, ତୁ ଯେବେ ଚାହୁଁଛୁ ପଢ଼, ଯେବେ କ୍ଲାସ୍ ଆସିବୁ ଆସ। ତ ସେଥିପାଇଁ ମୁଁ ପୁଣି ଥରେ ରିକଭରି କରିପାରିଲି ମୋ ସେ ଜିନିଷକୁ। ତାଙ୍କର ରେଗୁଲାରଲି ସଣ୍ଡେ ଟେଷ୍ଟ, ତାପରେ ମକ୍ ଟେଷ୍ଟ ବହୁତ ହି ହେଲ୍ପ କରିଛି, କାରଣ ସେଇଟା ସାୟଦ ଲ୍ୟାକ୍ ହେଉଥିଲା, ଯେଉଁଟା ମୋ ଏକ୍ଜାମ୍ ପ୍ରିପାରେସନ୍କୁ ବହୁତ ନେଗ୍ଲିଜିବଲ୍ କରିଦେଉଥିଲା। ତ ଯେହେତୁ ସେଟା ହେଲା, ତ ବହୁତ ଖୁସି ଲାଗୁଛି।